ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଭାଇ। ଆଜିର ବିଷୟ ହେଉଛି ଯେଉଁମାନେ ମଦ ପିଉଛନ୍ତି ଆଉ ସେମାନଙ୍କର ଫାଇଦାଟା କ'ଣ ଆପଣମାନେ ଜାଣନ୍ତୁ। ସେ ଫାଇଦାଟା ହେଉଛି, ଆପଣମାନେ ଯେତେବେଳେ ପ୍ରବଳ ମାତ୍ରାରେ ମଦ ପିଇକି ଆସନ୍ତି, ସେ ମଦ ପିଇବା ଦ୍ୱାରା ଆପଣମାନଙ୍କର କ'ଣ ଫାଇଦା ହେଉଛି ଜାଣନ୍ତୁ। ଆପଣମାନେ ଯେତେବେଳେ ମଦ ପିଇକି ରାସ୍ତା କଡ଼ରେ ପଡ଼ିଥିବେ, ସେତେବେଳେ ଲୋକମାନେ, ଯେଉଁ ଲୋକମାନେ ଦେଖୁଛନ୍ତି, ଏତେ ପ୍ରଶଂସାରେ ପୋତି ପକାଉଛନ୍ତି ଯେ 14 ପୁରୁଷ ଉଦ୍ଧାର ହୋଇଯିବ। ଏକ, ଏଇଟା ହେଉଛି ପ୍ରଥମ ପଏଣ୍ଟ। ଆପଣମାନଙ୍କର 14 ପୁରୁଷ ଉଦ୍ଧାର ହେବ, ତାର ମିନିଂ ବୁଝୁଥିବେ। 2 ନମ୍ବର ପଏଣ୍ଟ, ଆପଣମାନେ ଯେତେବେଳେ ଘରକୁ ଯାଉଛନ୍ତି ମଦଟା ପିଇ ଦେଇକି, ସେତେବେଳେ ମାଇକିନା ଏତେ ଖୁସି ହେଇଯାଉଥିବ ଯେ ସେ ଝାଡ଼ୁରେ ଆପଣମାନଙ୍କୁ ଝାଡ଼ି ପକାଇବ, ଯେଉଁ ସତେ ଯେମିତି ମୋ ସ୍ୱାମୀ ବହୁତ କୁଆଡ଼େ ଗୋଟେ ଭୂତ ପ୍ରେତ ଲାଗିକି ରହିଯାଇଛି, ତାକୁ ଝାଡ଼ି ଦେବି। ଆପଣମାନଙ୍କର ମଦ ଝାଡ଼ିବା ପାଇଁ ତାକୁ ଝାଡ଼ୁ ମାରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ଗଲା। 3 ନମ୍ବର ପଏଣ୍ଟ ହେଲା, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ କେବେ ବି ଖାଲି ହେବ ନାହିଁ ଭାଇ। ଏଇଥିପାଇଁ ଖାଲି ହେବ ନାହିଁ, ଆପଣ ଯେଉଁମାନେ ଡେଲି ଡେଲି ମଦ ପିଇକି ଟଙ୍କାଟା ଯେଉଁ ଡିପୋଜିଟ୍ କରୁଥିବେ, ଏତେ ମାତ୍ରାରେ ଆକାଉଣ୍ଟ ଖାଲି ଭର୍ତ୍ତି ହେଇଯିବ, ଲାଷ୍ଟକୁ ଆପଣମାନଙ୍କୁ 10 ଟଙ୍କା 5 ଟଙ୍କା ପାଇଁ ଆକୁ ତାକୁ ହାତ ପତାଇବାକୁ ପଡ଼ିବ। ଭାଇ, 10 ଟଙ୍କାଟେ ଦେଇଥା, ମୁଁ ଆଜି ମହୁଲ ଟିକେ ପିଇବାରେ, ଭାଇ 20 ଟଙ୍କାଟେ ଦେ, ମଦ ପିଇବାକୁ ଭାଇ ଆଜି ପଇସା ନାହିଁ, ଆଜି 20 ଟଙ୍କା ସର୍ଟ ହେଉଛି, ଏଇ ପରିସ୍ଥିତି ଆସିବ। ଜାଣନ୍ତୁ ଫାଇଦାଟା କ'ଣ। ଚତୁର୍ଥ ପଏଣ୍ଟ ହେଲା, ଆପଣମାନଙ୍କର ପିଲା, ଆପଣମାନେ ମଦ ପିଇ ପ୍ରବଳ ଟଙ୍କା ରଖିଦେଇଥିବେ ନା ଅର୍ଜନ କରି, ସେ ତ ସେଇ ଟଙ୍କାରେ ପିଲାମାନେ ଭବିଷ୍ୟତ ଏତେ ଉଜ୍ଜଳ ହେବ ଆପଣଙ୍କର ପିଲା ଛୁଆ ଯେ ସେମାନେ ଏତେ ଭବିଷ୍ୟତରେ ଉଜ୍ଜଳ ହେଇଯିବେ ଯେ ସୂର୍ଯ୍ୟ କିରଣ ବି କମ୍ ପଡ଼ିଯିବ। ସେ କର୍ଣ୍ଣ ଯେମିତି ସୂର୍ଯ୍ୟ କିରଣ କର୍ଣ୍ଣ ଆଗରେ ଫିକା ପଡ଼ିଥିଲା, ଆପଣଙ୍କ ପିଲାଙ୍କର ଭବିଷ୍ୟତ ତାଠୁ ବି ଅଧିକ ଉଜ୍ଜଳ ହେଇଯିବ। ତ ଏଇଟା ହେଉଛି 4 ନମ୍ବର ଫାଇଦା। ଆଉ 5 ନମ୍ବର ଫାଇଦା ହେଉଛି ଭାଇ, ମଦ ପିଇବା ଦ୍ୱାରା ଆପଣମାନଙ୍କର ଶରୀର ଏତେ ହୃଷ୍ଟପୃଷ୍ଟ ହେଇଯିବ ଯେ ଆପଣଙ୍କର କିଡ଼ନୀ ଖରାପ ହେଇଯିବ। ହେଲା, ଆପଣମାନେ ମଦ ପିଇବା ଦ୍ୱାରା 5 ନମ୍ବର ଫାଇଦା ହେଉଛି, ଆପଣମାନେ ଯେଉଁ ମଦ ଏତେ ମାତ୍ରାରେ ପିଇବେ, ଆପଣଙ୍କର ଶରୀର ଏତେ ସବଳ ହେଇଯିବ ଯେ ଆପଣମାନଙ୍କର କିଡ଼ନୀ ଖରାପ ହେବ, ଲିଭର ଖରାପ ହେବ। ହେଲା, ଆପଣମାନେ ମଦ ପିଇବା ଦ୍ୱାରା ଆପଣମାନଙ୍କର ଶରୀର ଏତେ ସବଳ ହେଇଯିବ ଯେ ଲାଷ୍ଟକୁ ଏମିତି ଲେଙ୍ଗଡ଼ା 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 ଟାଇପ୍ର ଚାଲିବେ। ବୁଝୁଛନ୍ତି ନା ନାହିଁ? କାହିଁକି ସେଇ ଚାଲିବାର କାରଣଟା ହେଲା, ସେଇ ଫାଇଦାଟା ବି ଜାଣନ୍ତୁ ଯେ ଆପଣମାନଙ୍କର କିଡ଼ନୀ ଖରାପ ହେଇଯାଇଥିବ, ଲିଭର ଖରାପ ହେଇଯାଇଥିବ, ଶରୀରର ଯେଉଁ ଗ୍ଲେଜ୍ ପାୱାର, ଯେଉଁଟାକି ଆମ ଶରୀରକୁ ସୁନ୍ଦରତା ବଢ଼ାଏ, ସେସବୁ ମରିଯାଇଥିବ। ତ ଆପଣମାନଙ୍କର ଆଉ କିଛି ନଥିବ, ଲାଷ୍ଟକୁ ମୁହଁ ଫୁଲି ଯାଇଥିବ, ଗୋଡ଼ ହାତ ରୋଗିଣା ଦେଖାଯାଉଥିବେ। ସେଇଟା ହେଉଛି ବଡ଼ ଫାଇଦା। ତ ଏଇ 5ଟି ଫାଇଦା ଆପଣମାନଙ୍କ ମଦ ପିଇବା ଦ୍ୱାରା ହେଉଛି। ଆପଣମାନେ ସେଇଥିପାଇଁ ଏସବୁ ଜିନିଷକୁ ଧ୍ୟାନ ରଖି ପ୍ରବଳ ମାତ୍ରାରେ ମଦ ପିଅନ୍ତୁ। ଭାଇ, ମୁଁ କହିବାର ମତଲବ ଆପଣ ବୁଝୁଛନ୍ତି, ବୁଝିବା ଲୋକ ଠିକ୍ ବୁଝିବ। ତ ଭାବିଚିନ୍ତିକି ମଦ ପିଅନ୍ତୁ। ଯେଉଁ ଫାଇଦା ଗୁଡ଼ା ଜାଣିଲେ, ସେଥିପାଇଁ ଏବେ ଆଗକୁ କ'ଣ କରିବେ, ମଦ କେତେ ମାତ୍ରାରେ ପିଇବେ ନା ପିଇବେନି, ଆପଣମାନେ ଚିନ୍ତା କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।